Hello friend, welcome back to my channel Odia Classroom. Myself Chintu. How are you? I hope all is well. ଏଇଠି ଆମେ ବାକ୍ୟ ଏବଂ ପଦ ଓ ପଦର ପ୍ରକାର ବିଷୟରେ ଡିସ୍କସ୍ କରିବା। ପଦ ଓ ପଦର ପ୍ରକାର ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର, କାରଣ ବହୁତ କୋଶ୍ଚିନ୍ସ ସେଥିରୁ ଆସେ। ଆମର ଆଗକୁ RI ଏବଂ SI exam ଅଛି, ଆମେ ତା ପାଇଁ ଭଲସେ ପ୍ରିପେୟାର କରିବା। ଓକେ, ଆମେ ଜାଣିଛେ ଓଡ଼ିଆରୁ 50 ମାର୍କ ଅବଜେକ୍ଟିଭ୍ କୋଶ୍ଚିନ୍ ଆସୁଛି। ଓଡ଼ିଆରେ ଗ୍ରାମାର ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓକେ, ମାର୍କ ଗେନ୍ କରିବା ପାଇଁ ହେଲେ ଆପଣମାନେ ମୋ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ମୁଁ ଆପଣଙ୍କୁ A to Z Odia grammar provide କରିବି। ଓକେ, ଆସନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ବାକ୍ୟ। ଓକେ, ବାକ୍ୟ ଆମେ କାହାକୁ କହିବା ନା, ଏକ ବା ଏକାଧିକ ଶବ୍ଦ ମିଶି କିଛି ଅର୍ଥ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ବାକ୍ୟ କାହାକୁ କହିଲେ ନା, ଏକ ବା ଏକାଧିକ ଶବ୍ଦ ମିଶି କିଛି ଅର୍ଥ ପ୍ରକାଶ କରୁଥିବା ଦରକାର। ଓକେ, ଏକ୍ଜାମ୍ପଲ୍ ହେଉଛି, ଦେଶକୁ ଭଲ ପାଇଲେ ଆମେ ପ୍ରକୃତ ଦେଶପ୍ରେମୀ ହୋଇପାରିବା। ଦେଶକୁ ଭଲ ପାଇଲେ ଆମେ ପ୍ରକୃତ ଦେଶପ୍ରେମୀ ହୋଇପାରିବା। ଏସବୁ କ'ଣ? ଏସବୁ ଗୋଟାଏ ଗୋଟାଏ ଶବ୍ଦ। ଓକେ, ଗୋଟେ ଗୋଟେ ଶବ୍ଦ, ଏସବୁ ମିଶିକିରି ଗୋଟେ ଅର୍ଥ ପ୍ରକାଶ କରୁଛି, ସେଥିପାଇଁ ଆମେ ତାକୁ ବାକ୍ୟ କହିଲେ। ଓକେ, ତାପରେ ଦେଖିବା ଅନୁଚ୍ଛେଦ କାହାକୁ କୁହନ୍ତି। ଓକେ, ବାକ୍ୟ କାହାକୁ କୁହନ୍ତି ଜାଣିଲେ, ତାପରେ ଅନୁଚ୍ଛେଦ। କୌଣସି ଏକ ବିଷୟରେ ପ୍ରବନ୍ଧ ଲେଖିଲା ବେଳେ ଆମେ ପ୍ରବନ୍ଧଟିକୁ ଭାଗ ଭାଗ କରି ଲେଖିଥାଉ, ଆଉ ସେହି ପ୍ରତ୍ୟେକ ଭାଗକୁ ଅନୁଚ୍ଛେଦ କୁହନ୍ତି। ପ୍ରତ୍ୟେକ ଭାଗକୁ ଅନୁଚ୍ଛେଦ କୁହନ୍ତି। କେତେ ଗୁଡ଼ିଏ ବାକ୍ୟ ମିଶିଲେ ଏକ ଅନୁଚ୍ଛେଦ ହୁଏ। ଓକେ, କେତେ ଗୁଡ଼ିଏ ବାକ୍ୟ, ଆମେ ଜାଣିଲେ ବାକ୍ୟ କାହାକୁ କୁହନ୍ତି, ସେଇ ବାକ୍ୟ ସବୁ ମିଶିଲେ ଗୋଟେ ଅନୁଚ୍ଛେଦ ହୁଏ। ପୂର୍ବ ବାକ୍ୟ ପର ବାକ୍ୟ ମଧ୍ୟରେ ସମ୍ପର୍କ ଥାଏ। ପ୍ରତ୍ୟେକ ଅନୁଚ୍ଛେଦରେ ଗୋଟିଏ ଭାବନା ବା ଚିନ୍ତାଧାରା ପ୍ରତିଫଳିତ ହୁଏ। ଓକେ, ତାପରେ ଦେଖିବା, ଭାବନାର ପରିପ୍ରକାଶକୁ ନେଇ ଅନୁଚ୍ଛେଦ ବଡ଼ ବା ସାନ ହୋଇଥାଏ। ଭାବନା ଯେମିତି ଅନୁଚ୍ଛେଦ ବଡ଼ କିମ୍ବା ସାନ। ଓକେ, ଅନୁଚ୍ଛେଦ ଦ୍ୱାରା ଲେଖା ସୁନ୍ଦର ଏବଂ ସୁପାଠ୍ୟ ହୁଏ। ଆମେ ଜାଣିଲେ ବାକ୍ୟ କାହାକୁ କୁହନ୍ତି ଜାଣିଲେ, ଅନୁଚ୍ଛେଦ କାହାକୁ କୁହନ୍ତି ଜାଣିଲେ, ଏବେ ଜାଣିବା ପଦ। ଓକେ, ଭେରି ଇମ୍ପୋର୍ଟାଣ୍ଟ। ଆମେ ଜାଣିବା ପଦ କାହାକୁ କୁହନ୍ତି ନା, ବାକ୍ୟର ପ୍ରତ୍ୟେକ ଅଂଶକୁ। ଓକେ, ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଆମେ ଏକ୍ଜାମ୍ପଲ୍ ଦେଖିବା। ବାକ୍ୟ ହେଉଛି ଗୋଟେ, ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ। ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ। ଏସବୁ କ'ଣ? ଏସବୁ ଗୋଟେ ଗୋଟେ ବାକ୍ୟର ପ୍ରତ୍ୟେକ ଅଂଶ। ଓକେ, ଇଏ ଗୋଟେ ଅଂଶ, ଛାତ୍ରମାନେ ବିଜ୍ଞାନ ମେଳାକୁ ବସ୍ରେ, ଏ ଗୋଟେ ଗୋଟେ ଅଂଶ, ତାକୁ ଆମେ କ'ଣ କହିବା? ପଦ। ମାନେ ଗୋଟେ ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ। ଛାତ୍ରମାନେ ଗୋଟେ ପଦ, ବିଜ୍ଞାନ ମେଳାରୁ ଗୋଟେ ପଦ, ବସ୍ରେ ଗୋଟେ ପଦ, ବିଦ୍ୟାଳୟକୁ ଗୋଟେ ପଦ, ଫେରିଲେ, ଏସବୁ ଗୋଟା ଗୋଟା ପଦ। ଓକେ, ନେକ୍ସଟ ଦେଖିବା। ତାପରେ ଆସିଲା ପଦ ପରେ ଗୋଟେ ଅଛି ଆମର ପ୍ରାତିପଦିକ। ବେଳେବେଳେ ଆସେ ପରୀକ୍ଷା। ପ୍ରାତିପଦିକ କ'ଣ ନା, ପ୍ରାତିପଦିକ ହେଉଛି ଆମେ ପୂର୍ବରୁ ଯେଉଁ ଏକ୍ଜାମ୍ପଲ୍ଟା ଦେଖିଲେ, ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ, ଛାତ୍ରମାନେ। ଓକେ, ଛାତ୍ରମାନେରେ ମାନେକୁ ଯଦି ଆମେ ବାଦ ଦେଇଦେବା, ଓକେ, ମାନେକୁ ବାଦ ଦେଲା ପରେ ମୂଳ ଶବ୍ଦ କିଏ ରହିଲା? ଛାତ୍ର। ସେମିତି ବିଜ୍ଞାନ ମେଳାରୁ ରୁକୁ ଯଦି ଆମେ ବାଦ ଦେଇଦେବା, କିଏ ରହୁଛି? ବିଜ୍ଞାନ ମେଳା, ସେ ଗୋଟେ ମୂଳ ଶବ୍ଦ। ବସ୍ରେ ରେକୁ ଯଦି ବାଦ ଦେବା, ଗୋଟେ ରହୁଛି ବସ୍, ସେ ଗୋଟେ ମୂଳ ଶବ୍ଦ। ବିଦ୍ୟାଳୟକୁ କୁକୁ ଆମେ ଯଦି ବାଦ ଦେଇଦେବା, ବିଦ୍ୟାଳୟ। ଇଏ ସବୁ ଗୋଟା ଗୋଟା ପ୍ରାତିପଦିକ। ମାନେ ଛାତ୍ର, ବିଜ୍ଞାନ ମେଳା, ବସ୍, ବିଦ୍ୟାଳୟ, ଇଏ ସବୁ ଗୋଟା ଗୋଟା ପ୍ରାତିପଦିକ। ଓକେ, ପ୍ରାତିପଦିକ କାହାକୁ କୁହନ୍ତି ଜାଣିଲେ ନା, ମୂଳ ଶବ୍ଦକୁ। ଓକେ, ନେକ୍ସଟ ଦେଖିବା ପଦର ଶ୍ରେଣୀ ବିଭାଗ। ପଦକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ଓକେ, ପଦର ଶ୍ରେଣୀ ବିଭାଗ ଦେଖିଲେ ପଦକୁ ଆମେ 5 ଭାଗରେ ବିଭକ୍ତ କରିଛେ। କ'ଣ କ'ଣ? ଗୋଟା ହେଉଛି ବିଶେଷ୍ୟ, ଗୋଟାଏ ସର୍ବନାମ, ଗୋଟାଏ ବିଶେଷଣ, ଗୋଟାଏ କ୍ରିୟା, ଗୋଟାଏ ଅବ୍ୟୟ। ଓକେ, ଆଜି ଆମେ ପଢ଼ିବା ବିଶେଷ୍ୟ, ଆଉ ନେକ୍ସଟ କ୍ଲାସକୁ ପଢ଼ିବା ସର୍ବନାମ, ବିଶେଷଣ, କ୍ରିୟା, ଅବ୍ୟୟ। ଓକେ, ସବୁ କମ୍ପ୍ଲିଟ୍ କରିବା, କିନ୍ତୁ ଆଜି ପଢ଼ିବା ବିଶେଷ୍ୟ। ଓକେ, ବହୁତ ବଡ଼ ଚାପ୍ଟର ହେଇଯାଉଛି ନା। ଓକେ, ବିଶେଷ୍ୟ ପଢ଼ିବା। ବିଶେଷ୍ୟ ଆମେ କାହାକୁ କହିବା? ଓକେ, ବିଶେଷ୍ୟ ଆମେ କାହାକୁ କହିବା ନା, ନାମବାଚକ ପଦକୁ। କାହାକୁ କହିବା? ନାମବାଚକ ପଦକୁ ଆମେ ବିଶେଷ୍ୟ ପଦ କହିବା। କାହାକୁ କହିବା? ନାମବାଚକ ପଦକୁ ଆମେ ବିଶେଷ୍ୟ ପଦ କହିବା। ନାମବାଚକ ପଦ କ'ଣ? ଓକେ, ନାମବାଚକ ପଦ କ'ଣ ନା, ଦିଲ୍ଲୀପ ତିର୍କୀ। ଓକେ, ଦିଲ୍ଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତିକ ଖେଳାଳି, ହକି ଖେଳାଳି। ଓକେ, ଦିଲ୍ଲୀପ ତିର୍କୀ ଗୋଟେ କ'ଣ? ସେ ଗୋଟେ ନାମକୁ ବୁଝାଉଛି। ଓକେ, କୃଷକ ସୈନିକମାନେ ଦେଶର ପ୍ରକୃତ ମେରୁଦଣ୍ଡ। କୃଷକ ଗୋଟେ ଚାଷୀର ନାମକୁ ବୁଝାଉଛି, ଗୋଟେ ମାନେ ତାର ନାମକୁ ଗୋଟେ ବୁଝାଉଛି। ପଥର ମାଟିରେ ମୂର୍ତ୍ତି ନିର୍ମିତ ହୁଏ। ସେବା ଓ ଦୟା ପରୋପକାର ମନୁଷ୍ୟ ଜୀବନକୁ ମହାନ କରେ। କହିବା ଠାରୁ କରିବା କଠିନ। ଏସବୁ ଏକ୍ଜାମ୍ପଲ୍ ଦେଖିଲେ। ଆମେ ଦେଖିବା ଉପର ଉଦାହରଣରେ ଆମେ ଯେଉଁ ଦେଖିଲେ ଦିଲ୍ଲୀପ ତିର୍କୀ ଜଣେ ଓଡ଼ିଶାର ଜଣେ ହକି ଖେଳାଳି। ଓକେ, ସେହିପରି ଦିଲ୍ଲୀପ ତିର୍କୀ ଜଣେ ହକି ଖେଳାଳିର ନାମ। ଓକେ, ନାମକୁ ଗୋଟେ ବୁଝାଉଛି। ଓଡ଼ିଶା ଭାରତର ଏକ ରାଜ୍ୟର ନାମ। ଓଡ଼ିଶା କ'ଣ? ଓଡ଼ିଶା ଗୋଟାଏ ଭାରତର ଏକ ରାଜ୍ୟର ନାମକୁ ବୁଝାଉଛି। କୃଷକ କୃଷି କରୁଥିବା ଗୋଟେ ସାଧାରଣ ଲୋକର ନାମ। କୃଷକ ଗୋଟେ ନାମକୁ ବୁଝାଉଛି। ଓକେ, ତାହେଲେ ଆମେ ବିଶେଷ୍ୟ କାହା ପଦ କାହାକୁ କହିଲେ ନା ନାମବାଚକ ପଦକୁ। ଇଏ ସବୁ ଗୋଟେ ଗୋଟେ ଦିଲ୍ଲୀପ, ଓଡ଼ିଶା, କୃଷକ, ସୈନିକ, ଓକେ, ପଥର, ମାଟି, ଏସବୁ ଗୋଟା ଗୋଟେ ନାମକୁ ବୁଝାଉଛି, ସେଥିପାଇଁ ତାକୁ ଆମେ ବିଶେଷ୍ୟ ପଦ କହିଲେ। ତାପରେ ନେକ୍ସଟ ଦେଖିବା, ବିଶେଷ୍ୟ ପଦକୁ ଆମେ ଶ୍ରେଣୀ ବିଭାଗ କରିଛେ। ଓକେ, ବିଶେଷ୍ୟ ପଦକୁ ଆମେ ପାଞ୍ଚ ଶ୍ରେଣୀରେ ବିଭାଗ କରିଛେ ବା ପାଞ୍ଚ ଭାଗରେ ବିଭକ୍ତ କରିଛେ। ଗୋଟାଏ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ, ଆଉ ଗୋଟେ ହେଉଛି ଜାତିବାଚକ ବିଶେଷ୍ୟ, ଆଉ ଗୋଟେ ହେଉଛି ବସ୍ତୁବାଚକ ବିଶେଷ୍ୟ, ଆଉ ଗୋଟେ ଗୁଣବାଚକ ବିଶେଷ୍ୟ, ଗୋଟେ ହେଉଛି କ୍ରିୟାବାଚକ ବିଶେଷ୍ୟ। କେତେ ଭାଗରେ ବିଭକ୍ତ କରିଛେ? ପାଞ୍ଚ ଭାଗରେ। କ'ଣ କ'ଣ? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଓକେ, ପାଞ୍ଚ ଭାଗରେ ବିଭକ୍ତ କରିଛେ। ଏବେ ଆମେ ପଢ଼ିବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ଆମେ କାହାକୁ କହିବା। ଓକେ, ବ୍ୟକ୍ତିବାଚକ ବିଶେଷ୍ୟ ଆମେ କାହାକୁ କହିବା? ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦକୁ। ଓକେ, ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହନ୍ତି। ନାମକୁ ମଧ୍ୟ ସଂଜ୍ଞା କୁହାଯାଏ। ଓକେ, ନାମକୁ ମଧ୍ୟ ସଂଜ୍ଞା କୁହାଯାଏ। ଏଣୁ ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ ସଂଜ୍ଞାବାଚକ ବିଶେଷ୍ୟ। ଓକେ, ଏହି ଶ୍ରେଣୀର ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ସହର, ବନ, ପଶୁ ପକ୍ଷୀ, ସମୁଦ୍ର, ନଦୀ, ଗ୍ରନ୍ଥ, ଦେଶ, ପ୍ରଦେଶର ନାମକୁ ବୁଝାଇଥାଏ। ଓକେ, ଏମାନଙ୍କର ସବୁ ନାମକୁ ବୁଝାଇଥାଏ, ସେଥିପାଇଁ ତାକୁ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ କୁହାଯାଏ। ଓକେ, ଦେଖିବା ଏକ୍ଜାମ୍ପଲ୍ସ ଦେଖିବା। ଏକ୍ଜାମ୍ପଲ୍ ଆସୁଛି ବିବେକାନନ୍ଦ, ଓକେ, ମନମୋହନ, ଟୁନା, ଗୌରା, ଈଶାନୀ। ଇଏ ସବୁ କ'ଣ ନା ଗୋଟେ ଗୋଟେ ନାମକୁ ବୁଝାଉଛି, ସେଥିପାଇଁ ଆମେ ଆକୁ କ'ଣ କହିଲେ? କି ବିଶେଷ୍ୟ କହିଲେ? ଆକୁ ବ୍ୟକ୍ତିବାଚକ ବିଶେଷ୍ୟ କହିଲେ। ଓକେ, ବା ସଂଜ୍ଞାବାଚକ ବିଶେଷ୍ୟ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଜାତିବାଚକ ବିଶେଷ୍ୟ। ଆମେ ଜାତିବାଚକ ବିଶେଷ୍ୟ କାହାକୁ କହିବା? ଓକେ, ଜାତିବାଚକ ବିଶେଷ୍ୟ ଆମେ କାହାକୁ କହିବା ନା ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନ୍ୟଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ। ଓକେ, କାହାକୁ ନା ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନ୍ୟ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, ସାଧାରଣ ନାମକୁ ପ୍ରକାଶ କରିଥାଏ, ତାକୁ ଜାତିବାଚକ ବିଶେଷ୍ୟ କହନ୍ତି। ଏହା ଏକାଧିକ ଜାତିବାଚକ ବିଶେଷ୍ୟର ସାଧାରଣ ନାମ। ଜାତି ଅର୍ଥ ସମୂହ ତଥା ମନୁଷ୍ୟ, ଶବର, ପଶୁ, ପକ୍ଷୀ, ବନ, ଗାଈ, ବୃକ୍ଷ, ନଦୀ, ହ୍ରଦ, ସମୁଦ୍ର, ଏସବୁ ଗୋଟା ଗୋଟା କ'ଣ? ଏସବୁ ଗୋଟା ଗୋଟେ ଜାତି। ଓକେ, ସେଥିପାଇଁ ଆମେ ତାକୁ ଜାତିବାଚକ ବିଶେଷ୍ୟ କହିଲେ। ତାର ଏକ୍ଜାମ୍ପଲ୍ ହେଉଛି ମନୁଷ୍ୟ କହିଲେ, ମନୁଷ୍ୟ ଆମେ କହିଲେ ପୃଥିବୀରେ ବାସ କରୁଥିବା ସମସ୍ତ ମଣିଷଙ୍କୁ ବୁଝାଏ। ଓକେ, ମନୁଷ୍ୟ ଆମେ କହିଲେ ପୃଥିବୀରେ ବାସ କରୁଥିବା ସମସ୍ତ ମଣିଷକୁ ବୁଝାଏ, ଗୋଟେ ଜାତିକୁ ବୁଝାଏ, ସେଥିପାଇଁ ଆମେ ଜାତିବାଚକ ତାକୁ କହିଲେ। ମାନେ ହରି ଏକ୍ଜାମ୍ପଲ୍ ହେଉଛି ହରି, ଗୋବିନ୍ଦ, ସୀତା, ଦିନେଶ, ଗାୟତ୍ରୀ, ଏମାନେ ସବୁ କ'ଣ ମନୁଷ୍ୟ ଜାତିର ଗୋଟା ଗୋଟେ ନାମଧାରୀ ବ୍ୟକ୍ତି, ସେଥିପାଇଁ ଆମେ ତାକୁ କ'ଣ କହିଲେ? ବ୍ୟକ୍ତିବାଚକ ବିଶେଷ୍ୟ କହିଲେ। ଏଣୁ ଜାତିବାଚକ ବିଶେଷ୍ୟ କହିଲେ। ଓକେ, ଆମେ ଦେଖିବା ଜାତିବାଚକ ଓ ବ୍ୟକ୍ତିବାଚକ ବିଶେଷ୍ୟର ପାର୍ଥକ୍ୟ କ'ଣ ରହୁଛି। ଓକେ, ଆମେ ଜାଣିଲେ ଜାତିବାଚକ ଜାଣିଲେ, ବ୍ୟକ୍ତିବାଚକ ଜାଣିଲେ, ଦୁଇଟା ବିଶେଷ୍ୟ ଜାଣିଲେ, ତାର ପାର୍ଥକ୍ୟ କ'ଣ ସବୁ ରହୁଛି ଦେଖିବା। ଓକେ, ଜାତିବାଚକରେ ଆସୁଛି ମନୁଷ୍ୟ, ବ୍ୟକ୍ତିବାଚକରେ ଆସିଲା ରଘୁନାଥ, ଗୋଟେ ମଣିଷର ନାମ। ଓକେ, ଗାଈ, ଗାଈ ଗୋଟେ ଜାତି, ଗାଈ ଜାତି ଗୋଟେ କାମଧେନୁ ଗୋଟେ ଗାଈର ନାମ। ପୁସ୍ତକ, ପୁସ୍ତକ ଗୋଟେ ଜାତିର, ମାନେ ଗୋଟେ ଜାତିକୁ ବୁଝାଉଛି। ରାମାୟଣ ଗୋଟେ ପୁସ୍ତକର ନାମ। ଓକେ, ଦେଶ, ଦେଶ ଗୋଟେ ଜାତିକୁ ବୁଝାଉଛି, ଗୋଟେ ଦେଶ ଗୋଟେ ସମୂହ କିଛି ଇଏକୁ ଦର୍ଶାଉଛି। ଓକେ, ସେହିପରି ଶବର, ଶବର ଗୋଟେ ଜାତି। ଗୁହକ ଗୋଟେ ବ୍ୟକ୍ତି। ଓକେ, ବ୍ୟକ୍ତିବାଚକ ଗୋଟେ ନାମକୁ ବୁଝାଉଛି। ଓକେ, ପାହାଡ଼, ପାହାଡ଼ ଗୋଟେ କ'ଣ? ପାହାଡ଼ ଗୋଟେ ଜାତି, ଗୋଟେ ପାହାଡ଼, ଅନେକ ପାହାଡ଼ ଅଛି। ଓକେ, ଘଣ୍ଟଶିଳା ଗୋଟେ ପାହାଡ଼ର ନାମ। ସେହିପରି ନଈ, ନଈ ଗୋଟେ ଜାତି, ବୈତରଣୀ ଗୋଟେ ନଦୀର ନାମ। ଓକେ, ସେ ଜାତିବାଚକ କିଛି ସମୂହକୁ ନେଇକରି ଗୋଟେ ଜାତିବାଚକ ହୋଇଥାଏ, ବ୍ୟକ୍ତିବାଚକ ଗୋଟେ ନାମକୁ ନେଇ। ଓକେ, ତାପରେ ଦେଖିବା ନେକ୍ସଟ ଆମର ଆସିବ, ନେକ୍ସଟରେ ଆସିଲା ବସ୍ତୁବାଚକ। ଓକେ, ବସ୍ତୁବାଚକ ବିଶେଷ୍ୟ ଆମେ କାହାକୁ କହିବା? ଆମର ସରିଲା କ'ଣ ନା ଗୋଟାଏ ହେଉଛି ସରିଲା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ତାପରେ ସରିଲା ବସ୍ତୁବାଚକ ବିଶେଷ୍ୟ, ସରି ଜାତିବାଚକ, ତାପରେ ଆସିଲା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ ଆମେ କାହାକୁ କହିବା ନା ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ବସ୍ତୁବାଚକ ବିଶେଷ୍ୟ କହିବା। ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ, ବସ୍ତୁର ନାମ କ'ଣ ନା ମୁଁ କହିବି କ୍ଷୀର, ତେଲ, ପେଟ୍ରୋଲ, କାଗଜ, ତୁଳା, କାଠ, ପଥର, ଜଳ, ଏସବୁ ଗୋଟା ଗୋଟା ବସ୍ତୁର ନାମ। ଓକେ, ସେଥିପାଇଁ ଆମେ ତାକୁ ବସ୍ତୁବାଚକ ବିଶେଷ୍ୟ କହିଲେ। ଏବଂ ବସ୍ତୁବାଚକ ଓ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ ଆମେ ସେଇଟା ଦେଖିବା। ବେଳେବେଳେ ବସ୍ତୁବାଚକ ବିଶେଷ୍ୟ ଓ ଜାତିବାଚକ ବିଶେଷ୍ୟ ଜାଣିବାରେ ସନ୍ଦେହ ସୃଷ୍ଟି ହୋଇଥାଏ। ଓକେ, ମାତ୍ର ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ଯଦି ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ବୁଝିଲେ? ବସ୍ତୁବାଚକ ବିଶେଷ୍ୟ କ'ଣ ନା ଗୋଟେ ବସ୍ତୁବାଚକ ବିଶେଷ୍ୟକୁ ଯଦି ଆମେ ଖଣ୍ଡ ଖଣ୍ଡ କରିବା, ତାର କୌଣସି ନାମରେ ଯେଉଁ ନାମଟା ଥିବ ତାର ପରିବର୍ତ୍ତନ ଯଦି ନ ହୁଏ, ତାକୁ ବସ୍ତୁବାଚକ ବିଶେଷ୍ୟ କହିବା। ଏବଂ ଯଦି ସେହି ନାମରେ ପରିଚିତ ନ ହୋଇ ତାହା ଅନ୍ୟ ନାମରେ ପରିଚିତ ହୁଏ, ତାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଓକେ, ଯଦି ସେହି ନାମରେ ପରିଚିତ ନ ହୋଇ ଅନ୍ୟ ନାମରେ ପରିଚିତ ହୁଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଓକେ, ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଖିବା ପାର୍ଥକ୍ୟର ଉଦାହରଣ। ବସ୍ତୁବାଚକ ବିଶେଷ୍ୟ ମାଟି। ମାଟି କ'ଣ ନା ମାଟିକି ଯଦି ଆମେ ହାଣିକିରି ରଖିବା, ସିଏ ତା ନାଁରେ ଆଉ ଚେଞ୍ଜ ହେବ କି? ଓକେ, କାଠ, କାଠକୁ ଯଦି ଖଣ୍ଡ ଖଣ୍ଡ କରି କାଟିକି ରଖିବା, ତା ନାଁରେ ଚେଞ୍ଜ ହେବ କି? ଓକେ, କାଗଜ, କାଗଜକୁ ଯଦି ଚିରିକିରି ଆମେ ରଖିବା, ସେ ସେଇ ନାଁ ରହିବ ନା ଚେଞ୍ଜ ହେବ? ସେଥିପାଇଁ ତାକୁ ଆମେ ବସ୍ତୁବାଚକ କହିଲେ। ଜାତିବାଚକ ହେଉଛି ମୂର୍ତ୍ତି, ମାନେ ମାଟିରୁ ତିଆରି ହେଇଗଲା ମୂର୍ତ୍ତି ଗୋଟେ ହେଲା, ତା ନାଁ ଚେଞ୍ଜ ହେଇଯାଉଛି। କାଠରୁ ତିଆରି ହେଲା ଖଟ ଗୋଟେ, ଖଟ ନାଁ ଚେଞ୍ଜ ହେଇଯାଉଛି। କାଗଜରୁ ବହି ତିଆରି ହେଲା, ବହିର ନାଁ ଚେଞ୍ଜ ହେଇଯାଉଛି। ସେଥିପାଇଁ ତାକୁ ଆମେ ଜାତିବାଚକ କହିଲେ, ଆକୁ ଆମେ ବସ୍ତୁବାଚକ କହିଲେ। ଓକେ, ତାପରେ ଆସିବ କ'ଣ ନା ଗୁଣବାଚକ ବିଶେଷ୍ୟ ଆମେ କାହାକୁ କହିବା? ଗୁଣବାଚକ ହେଉଛି ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଉଥିବା ବିଶେଷ୍ୟ ପଦକୁ ଗୁଣବାଚକ। ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା, ମନେକର ସରଳତା, ଓକେ, ଧୀରତା, ନମ୍ରତା, ବନ୍ଧୁତା, ଇଏ ଗୋଟା ଗୋଟା କ'ଣ ଗୁଣକୁ ବୁଝାଉଛି। ସେଥିପାଇଁ ଆମେ ତାକୁ ଗୁଣବାଚକ ବା ଅବସ୍ଥାକୁ, ଗୁଣର ନାମକୁ ବା ଗୁଣବାଚକ ବିଶେଷ୍ୟ ତାକୁ କୁହାଯାଏ। ଓକେ, ତାପରେ ଆମର ଆସିଲା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ ଆମେ କାହାକୁ? ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ, ଓକେ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହନ୍ତି। ଓକେ, କ୍ରିୟାର ନାମକୁ ମାନେ ଯିବା, ଆସିବା, ପଢ଼ିବା, ଲେଖିବା, ହସିବା, କାନ୍ଦିବା, ଧାଇଁବା, ଦେବା, ନେବା, ଦର୍ଶନ କରିବା, ଏସବୁ କ'ଣ? ଏସବୁ ଗୋଟା ଗୋଟେ କ୍ରିୟାର ନାମକୁ ବୁଝାଉଛି। ଓକେ, ସେଥିପାଇଁ ଆମେ ତାକୁ କହିଲେ କ୍ରିୟାବାଚକ ବିଶେଷ୍ୟ। ଏବେ ଦେଖିବା କ୍ରିୟା ଓ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ, କ୍ରିୟା କ'ଣ, କ୍ରିୟାବାଚକ ବିଶେଷ୍ୟ କ'ଣ, ତାକୁ ଦେଖିବା। ଓକେ, ଶିକ୍ଷକ ଚୌକିରେ ବସିଛନ୍ତି। ଓକେ, ରୋଗୀ ଜୋରରେ କାଶୁଛି, ବସିବା ଠାରୁ କାଶିବା ଭଲ। ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି। ଏଗୁଡ଼ା ସବୁ ଗୋଟା ଗୋଟେ କ'ଣ? ଗୋଟା ଗୋଟେ ବାକ୍ୟ। ଓକେ, ଆମେ ଦେଖିବା କ୍ରିୟା କ'ଣ, କ୍ରିୟାବାଚକ କ'ଣ। ଉପର ଉଦାହରଣରେ ବସିଛନ୍ତି, କାଶୁଛି, ଦେଖିଛି, ଏସବୁ କ୍ରିୟାପଦ। ଓକେ, ବସିଛି, କାଶୁଛି, ଦେଖିଛି, ଏସବୁ ଗୋଟା ଗୋଟେ କ୍ରିୟାପଦ। କିନ୍ତୁ ଆମେ ଦେଖିବା କ୍ରିୟା କ'ଣ, କ୍ରିୟାବାଚକ କ'ଣ। ଏସବୁ ରହିଲା କ୍ରିୟାପଦ। କ୍ରିୟାବାଚକ ହେଉଛି ବସିବା, କାଶିବା, ଦର୍ଶନ, ଏସବୁ ଗୋଟା ଗୋଟେ କ୍ରିୟାବାଚକ ବିଶେଷ୍ୟ। ଓକେ, ଆମର ସରିଲା। କ'ଣ କ'ଣ ସରିଲା? ଆମର ବିଶେଷ୍ୟ ସରିଲା, ବିଶେଷ୍ୟର ପ୍ରକାର ସରିଲା। ଓକେ।